କୋରାପୁଟ ଜିଲ୍ଲା ଜୟପୁରର ଐତିହାସିକ ଜଗନ୍ନାଥ ସାଗରର ପୁନରୁଦ୍ଧାର କାର୍ଯ୍ୟକୁ ଖୁବ୍ ଶୀଘ୍ର ସଫଳ ରୂପାୟନ କରିବାରେ ଜୟପୁର ପୌର ପରିଷଦ ଅଧ୍ୟକ୍ଷ ଏବଂ ପାରିଷଦମାନେ ଭୁବନେଶ୍ୱର ଗସ୍ତରେ ଯାଇ ଜଗନ୍ନାଥ ସାଗର କାର୍ଯ୍ୟ ସମ୍ପୂର୍ଣ୍ଣ କରି ସୌନ୍ଦର୍ଯ୍ୟକରଣ କରିବା ନିମନ୍ତେ ଗୃହ ଓ ସହରୀ ବିକାଶ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ଏବଂ ଗୃହ ଓ ସହରୀ ବିକାଶ ବିଭାଗର ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କୁ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ସହ ଜୟପୁର ପୌରପାଳିକାର ଅଧ୍ୟକ୍ଷ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ଶ୍ରୀମତୀ ବି ସୁନୀତା ଏବଂ ପୌରର ସମସ୍ତ ପୌର ପାରିଷଦ ଭେଟିଥିଲେ। ଜୟପୁର ନିର୍ବାଚନ ମଣ୍ଡଳୀରେ ଯେତେ ସବୁ ବିକାଶ କାର୍ଯ୍ୟ ଅଛି, ତାହା ଯଥାଶୀଘ୍ର ଆରମ୍ଭ ହୋଇଯାଉ ବୋଲି ଦାବିପତ୍ର ପ୍ରଦାନ କରିଛନ୍ତି। ତତ୍ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବାସଭବନରେ ଜୟପୁର ପୌର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସମସ୍ତ କାଉନସିଲରମାନେ କୌଣସି ଦଳର ବୋଲି ଭେଦଭାବ ନକରି ସାକ୍ଷାତ କରି ଜୟପୁରର ବିକାଶ ପାଇଁ ଲିଖିତ ଭାବରେ ସ୍ମାରକପତ୍ର ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।